ଜାଗା ହଉଛି, ଆସ, ମୁଁ ନେଇଯିବି ତୋ ଦି ଜଣଙ୍କୁ।
ଆଉ ତୁ ଯା, ମାମା ପାଖରେ ବସିବୁ।
ନାଇଁ, ତା କଥା କହୁନି, ମୁଁ କହୁଛି ଦି ଜଣ ଯାକ ମା ମାନେ ଯଦି ଆସିବେ ତାହେଲେ ମୁଁ ନେଇଯିବି। ମୋ ଲମ୍ବା ଗାଡ଼ି ଅଛି। ମୁଁ
ନାଇଁ, ସେ ହେବେନି।
କିଏ ସେ ଫିଟ୍ ହେଇଯିବେ ଯଦି ଭଲ କଥା।
ନା, ହେବେନି।
ହେଇ ଯାଇଥାନ୍ତେ ଆଗରୁ, ଆଉ ସେ ନାହିଁ।
ସେଇଟାକୁ ଗୋଟେ ମାଳ ପକେଇ ଦେଇ ଯାଉଛ।
କିଏ 500 ବର୍ଷ, କିଏ 600 ବର୍ଷ, 1000 ବର୍ଷ ବି ସେତେବେଳେ ମଣିଷ ବଞ୍ଚୁଥିଲେ।
ଯାତ୍ରାରେ ଆସି ପହଞ୍ଚିଗଲୁ।
ଆଜି ମଣିଷ ଜନ୍ମ ହଉ ହଉ ଟେଷ୍ଟ ହେଉଛି, ତାକୁ ଡାଇବେଟିସ୍ ହେଇଯିବ ଛୋଟ।
କୁଆଡ଼େ ଗଲା? କୁଆଡ଼େ ଗେଲୁ?
ସେ ଆଗରେ ଗେଲୁ ଏଇଠି ଅଛି, ବାବୁନ ତାଙ୍କ ସାଙ୍ଗେ ପଳେଇଲାଣି।
କରିଦେଇଥାନ୍ତା ଟିକେ, ସେ ପଳେଇଲା।
ଦିଅ, ମୁଁ କରିଦେଉଛି।
Welcome to my channel Sasmita ବ୍ଲଗରରେ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ କେମିତି ଅଛନ୍ତି କହିବେ। ମୁଁ ତ ବହୁତ ବଢ଼ିଆ ଅଛି। ଜଗନ୍ନାଥଙ୍କ କୃପାରୁ ଆପଣମାନେ ବି ସମସ୍ତେ ଭଲରେ ଥାଆନ୍ତୁ। ଏଇଟା ଥିଲା ମାନେ ପଣା ସଂକ୍ରାନ୍ତିରେ ଯେଉଁ ଗଙ୍ଗେଶ୍ୱରଙ୍କ ପାଖରେ ଯାତ୍ରା ହୁଏ, ଯେଉଁମାନେ ଜାଣିଥିବେ ଆଉ କେତେ ଯାତ୍ରା ହୁଏ। ଆମର ତ ପଣା ସଂକ୍ରାନ୍ତି ବାସି ଭୋଜି ଥିଲା, ତାପରେ ଆଉ 2-3 ଦିନ ତ ବେଳ ହେଲାନି। ଆମେ ତାପରେ ଯାଇଥିଲୁ ସଣ୍ଡେରେ। ମୁଁ ଆଜି ଏଡ଼ିଟ୍ କରୁଛି ବୋଧେ ବୁଧବାର, ଗୁରୁବାର ଆଜି ଏକାଦଶୀରେ। ଆମେ ତା ପୂର୍ବରୁ ଯାଇଥିଲୁ, ଆଉ ଭିଡ଼ିଓ ଏଡ଼ିଟ୍ କରି ଆଉ ପକାଇ ନଥିଲି। ଆଉ ଏଇଟା ଥିଲା ଯାତ୍ରାର ବ୍ଲଗ୍। ଆପଣମାନେ ବି ଟିକେ ଏନ୍ଜୟ କରନ୍ତୁ। ଲାଷ୍ଟରେ କ'ଣ ଆଣିଛି ଆପଣମାନଙ୍କ ସହିତ ସେୟାର କରିଛି। ଆଉ ମୋତେ ସବୁ ବଢ଼ିଆ ଲାଗିଲା, ସବୁ ଜିନିଷ ବହୁତ ବଢ଼ିଆ ଲାଗିଲା। ଏଇଟା ବହୁତ ଦିନ ପରେ ମାନେ ମୁଁ ଯାତ୍ରା ବୁଲିଲି ଟିକେ, ଆଉ ଆପଣମାନେ ବି ଟିକେ ଏନ୍ଜୟ କରନ୍ତୁ। ଆଉ ଯାତ୍ରା ଜିନିଷ ଗୁଡ଼ା ଦେଖିଲେ ବହୁତ ମନଲୋଭା ହୁଏନି? ଏ ଭିଡ଼ିଓ ମୁଁ ଏଡ଼ିଟ୍ କରୁଛି, ମୋତେ ବହୁତ ସୁନ୍ଦର ଲାଗୁଛି। ସେ କିଣା ପାଉଁଜି ଗୁଡ଼ାକ ଯେମିତି ରୂପା ପାଉଁଜି ଭଳିଆ ଦେଖାଯାଉଛି, ନେଲ୍ ପଲିସ୍, ଚୁଡ଼ି। ଆମର ଯାତ୍ରା ହୁଏ, ମୁଁ ମାନେ ମୋତେ ବହୁତ ବଢ଼ିଆ ଲାଗେ ବୁଲିବା ପାଇଁ। ଏବେ ତ ଛାଡ଼ନ୍ତୁ, ଆଉ କ'ଣ କହିବା। 4ଟା 20 ମାନେ ଚାରିଟା ଛୁଆଙ୍କୁ 2ଟା ଦେଇଦେବା। ଦେଇଦେଲା ଏଥିରୁ ଏଇଟା ଦେଇଦିଅ। ସେ ଯୋଉ ଦେଲ କେତେ ଟଙ୍କା? 4ଟା 20। 20 ଟଙ୍କା ଖାଇବ। ଦେ ଦେ ତାଙ୍କୁ।
ଇଏ କେତେ? ଇଏ କେତେ?
ଭଲ ଅଛି। ଏବେ ଗୋଟାଏ ଖାଇବା।
ମଜା ମଜା।
ଦେଖନ୍ତୁ, ଝିଅ ସାଙ୍ଗରେ ବାବା, ଆଉ ସେପଟରେ ତା ମାମା, ଇଏ ବଡ଼ି ମମି ଆଉ ମମି।
ହିନ୍ଦୀରେ କାହିଁ କହୁଛ? ଓଡ଼ିଆରେ।
ମମି ଛାଡ଼ି ଦେଇକି ଝିଅକୁ। ଦେଖନ୍ତୁ, ଏଇ ଏ ମାମା। ଧରିଲା ରେ, ଧରିଲା ରେ।
ଏଇ ସେମାନେ ସେପଟେ ଯାଇଥିବେ।
ଗଙ୍ଗେଶ୍ୱର ଠାକୁର, ଯେଉଁମାନେ ଜାଣିଥିବେ ଗଙ୍ଗେଶ୍ୱର, ଯେଉଁ ଝାମୁଜୋଳା ଉପାସ ହୁଏ, ଝାମୁ ଉପାସ, ଏ ଶିବ ଠାକୁରଙ୍କ ଲାଗି ହିଁ ହୁଏ ଉପାସ। ଆଉ ଆମେ ଯାଇଥିଲୁ, ମୁଁ ଯାଇଥିଲି ବୋଧେ 5 ବର୍ଷ ତଳେ ଯାଇଥିଲି, 2019 କି 18ରେ ଯାଇଥିଲି। ପୁଣି ଏବେ ଯାଇଥିଲି। ଆଉ ପୁଅ ଯାଇଥିଲା, ଆମେ ସେଠି ବେଢ଼ାରେ ବସିଥିଲୁ, ପୁଅ ଯାଇଥିଲା ଭିଡ଼ିଓ କରିବାକୁ, ସେଠି ପୂଜାରୀ ନେଇକି ପୁରା ଭିଡ଼ିଓ କରିନେଲେ ଆଉ ଭଲ ଭାବରେ। ଆଉ ଏଠି ଦେଖନ୍ତୁ, ସେ ଆଉ ଥରେ ବି ନେଇକି କରିଛନ୍ତି, ନବଗ୍ରହ ଅଛନ୍ତି ସେଠି ସବୁ। ବହୁତ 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 ସୁନ୍ଦର ଲାଗିଲା। ବସିଥିଲୁ ଆମେ, ରାତିରେ ଯାଇଥିଲୁ, କିନ୍ତୁ ତଥାପି ବଢ଼ିଆ ଶାନ୍ତିରେ ମାନେ ପୂଜା କଲୁ। ଦୀପ ପୁଅ ଦୀପ ଜାଳିଲା। ତାପରେ ସେଠି ବସିଥିଲୁ ତ, ଛୋଟ ଝିଅକୁ ଯେହେତୁ ନେଇକି ଯାଇଥିଲୁ, ସେଠି ପୁରା ବସିଥିଲୁ ଆରାମସେ, ବଢ଼ିଆରେ ବୁଲିକି ଆସିଲୁ। ଆପଣମାନେ କିଏ ଯଦି ପାଖରେ ଥିବେ, ଯିବେ ସେଠିକି, ବହୁତ ବଢ଼ିଆ। ଆଉ ଏ ଯାତ୍ରା ଟାଇମ୍ରେ, ପଣା ସଂକ୍ରାନ୍ତି ପୂର୍ବ ଦିନଠାରୁ ଯାତ୍ରା ହୁଏ, ପ୍ରାୟ 10-15 ଦିନ ଲାଗି ରୁହେ। ଆପଣ ଯେମାନେ ଯିବେ ଯଦି ଭଲ ଲାଗିବ, ଆପଣମାନେ ବୁଲିକି ବି ଥରେ ଆସନ୍ତୁ।
ଆଉ ଥରେ କୁହ।
ଯାତ୍ରାରୁ କ'ଣ ଆଣିଥିଲି ଦେଖେଇ ନଥିଲି, ଏଇଟା ଅଛି, ଦେଖାଉଛି। 4 ଦିନ ପରେ ଏ ଚୁଡ଼ି ସେଟ୍ଟା ଆଣିଛି। ଏଇଟା ଗୋଟେ, ଏଇଟା ଫାଇବରଟା ଭଲ ଲାଗିଲା, ରେଡ଼୍ କଲର୍। ଆଉ ଗୋଟେ ବଢ଼ିଆ କଲର୍ଟା ଥିଲା, କିନ୍ତୁ କଲର୍ ପସନ୍ଦ ହେଉଥିଲା, ହେଲେ ଶାଢ଼ୀ ନଥିଲା, ସେଥିପାଇଁ ରେଡ଼୍ କଲର୍ ନେଇଆଇଲି। ଆଉ ଏଇଟା ମୁଁ ଜମା ପିନ୍ଧିନଥିଲି, ଏଇଟା କ'ଣ ଲାମିନେସନ୍, ଏଇଟା ବଢ଼ିଆ ଦେଖାହେଉଛି, ନେଇଲି ଦୁଇପଟ। ଆଉ ଏଇଟା ସେଟ୍ର ମାଆଙ୍କ ପାଇଁ, ଏଇଟା ମୋ ପାଇଁ, ଆଉ ଏଇଟା ତାର। ସିଏ ସବୁ ପିନ୍ଧି ସାରିଛି, ମୁଁ ଏଗୁଡ଼ା ସବୁ ପିନ୍ଧୁନି, ସେଥିପାଇଁ ଏଗୁଡ଼ା ସବୁ ମୋର। ଏଇଟା ଆଉ ଏ ସେ ଏଇ 2 8 ଗଲା, ଇଏ ଫାଇବରର ଯଦି ଥାନ୍ତା ତାହେଲେ ଆସିଥାନ୍ତା, ବଢ଼ିଆ କଲର୍ଟା ଥିଲା, କିନ୍ତୁ ନଥିଲା ତା ସାଇଜ୍ର, ସେଥିପାଇଁ ହିଁ ଆଣିଲି। କେମିତି ଲାଗୁଛି ଆମ ସବୁ କିଣାକିଣି? ଆଉ ଇଏ କପ୍ ସେଟ୍ଟା କେମିତି ଲାଗୁଛି? ସ୍ମାଇଲ୍ କପ୍ଟା ଦେଖିଦେଲେ ସ୍ମାଇଲ୍ ସେ କରିବ, ରାଗି ଯାଇପାରିବନି। ଚାହା ତା ଦେହରେ ପିଉ କି ପାଣି ପିଉ, ସ୍ମାଇଲ୍ କରିବାକୁ ପଡ଼ିବ। ଆଉ ଆଣିଥାନ୍ତୁ ଆଉ 12ଟା ନେଇ ଆସିଥାନ୍ତୁ, 6ଟା ନେଇକି ଆସିଛୁ।